ମୋ ଶଳା ସେ ସୋରୁମ୍ ମାଲିକ ସହିତ ମିଶି ମୋତେ ଠକି ଦେଇଛି। ଟ୍ରାକ୍ଟର କିଣିବ ବୋଲି କହି ସେ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲା। ଏପଟେ ମୁଁ ମୋ ଝିଅ ନାଁରେ ଟ୍ରାକ୍ଟର କିଣିବି ବୋଲି ଭାବିଲା ବେଳକୁ ମୋ ଶଳା ମୋତେ ଠକି ନିଜ ନାଁରେ ଟ୍ରାକ୍ଟର କରିନେଲା। ଆଉ ଏବେ ମୁଁ ଟ୍ରାକ୍ଟର ମାଗିଲା ବେଳକୁ ମୋତେ ନାଲି ଆଖି ଦେଖାଉଛି। ଦର୍ଶକ ବନ୍ଧୁ, ଶଳା ହୋଇ ନିଜ ଭେଣୋଇକୁ ବୁଲାଇ ଦେଲା କଳାକନା। ପ୍ରଥମେ ନିଜ ଭେଣୋଇକୁ ଟ୍ରାକ୍ଟର କିଣିବାର ଲୋଭ ଦେଖାଇ ଟ୍ରାକ୍ଟରର ସୋରୁମକୁ ନେଇଯାଇଥିଲା। ଆଉ ଭିଣୋଇ ତା ଉପରେ ଭରସା କରି ଚାଲି ଯାଇଥିବା ବେଳେ ତାଙ୍କ ବିଶ୍ୱାସରେ ବିଷ ଦେଇ ଭିଣୋଇ ବଦଳରେ ନିଜ ନାଁରେ ଟ୍ରାକ୍ଟର କିଣି ନେଇଛି। ହଁ ଦର୍ଶକ ବନ୍ଧୁ, ଏହି ଲୋକ ଜଣକ ହେଉଛନ୍ତି ତପନ ରୋହିଦାସ, ଯିଏକି ଟ୍ରାକ୍ଟର କିଣିବାକୁ ଷଡ଼ଙ୍ଗୀ ମୋଟର୍ସ ନାମକ ଏକ ସୋରୁମକୁ ନିଜ ଶଳା ରୁକ୍ମଣଙ୍କ ସହିତ ଯାଇଥିଲେ। ପ୍ରଥମେ ଭଲ ଫାଇନାନ୍ସ ସହିତ ଖୁବ୍ କମ୍ ମୂଲ୍ୟର ଟ୍ରାକ୍ଟର କିଣିହେବ କହି ତପନଙ୍କ ଶଳା ତାଙ୍କୁ ଡାକି ନେଇଥିଲା। ଆଉ ତାରି କଥାରେ ପଡ଼ି ତପନ ଏକ ଟ୍ରାକ୍ଟର କିଣିବା ପାଇଁ ରାଜି ମଧ୍ୟ ହୋଇଯାଇଥିଲେ। ଏପଟେ ସବୁକିଛି ଫାଇନାଲ ହେବା ପରେ ତପନ ନିଜ ଝିଅ ନାଁରେ ଟ୍ରାକ୍ଟର କିଣିବା ପାଇଁ ଜ୍ୟୋତିଷ ମଧ୍ୟ ଦେଖାଇଥିଲେ। କିନ୍ତୁ ଶେଷ ସମୟରେ ତାଙ୍କ ଶଳା ରୁକ୍ମଣ ତପନଙ୍କ ଝିଅ ବଦଳରେ ନିଜ ନାଁରେ ଟ୍ରାକ୍ଟର କିଣି ଦେଇଥିଲା। ଆଉ ପରେ ସୁବିଧା ଦେଖି ସେହି ଟ୍ରାକ୍ଟରର ଓନରସିପ୍ ଚେଞ୍ଜ କରିବା ପାଇଁ କହିଥିଲା। ଆଉ ତାରି ଭିତରେ ତପନ ବାବୁ ନିଜର ଫାଇନାନ୍ସର ସବୁ କିସ୍ତି ମଧ୍ୟ ସୁଝି ସାରିଥିଲେ। କିନ୍ତୁ ଏବେ ତାଙ୍କ ଶଳା ରୁକ୍ମଣ ଟ୍ରାକ୍ଟର ଓନରସିପ୍ ଚେଞ୍ଜ କରିବାକୁ କହିଲା ବେଳକୁ ଆଉ ଧରା ଛୁଆଁ ଦେଉନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ତପନ।
ଆଜ୍ଞା ନମସ୍କାର, ମୋ ନାଁ ତପନ କୁମାର ରୋହିଦାସ। ମୋ ଶଳା ନିଜ ଶଳା ହୋଇ ଆଜ୍ଞା ମୋତେ କେମିତି ବିଶ୍ୱାସଘାତ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଜଣାଉଛି। ଆଜ୍ଞା, ମୁଁ ଆଜ୍ଞା ମୋ ଝିଅ ନାଁରେ କିଣିବା ପାଇଁ ମୁଁ ପଣ୍ଡିତର ପରାମର୍ଶ ନେଇ ଆଜ୍ଞା ମୋ ଝିଅ ସତ୍ୟବତୀ ନାଁରେ ଗାଡ଼ିର କାଗଜପତ୍ର ରେଜିଷ୍ଟ୍ରେସନ୍ କରିବା ପାଇଁ କହିଥିଲି ଏବଂ ଡକୁମେଣ୍ଟସ୍ ଦେଇଥିଲି। କିନ୍ତୁ ସେମାନେ ମୋ ଝିଅ ନାଁରେ ନ କରି ମୋ ଶଳା ରୁକ୍ମଣ ନାଁରେ ସେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି।
କେବଳ ସେତିକି ନୁହେଁ, ଏପଟେ ସୋରୁମକୁ ଯାଇ ଗାଡ଼ି କଥା ପଚାରିଲା ବେଳକୁ ସେମାନେ ତପନକୁ ନୁହେଁ ରୁକ୍ମଣକୁ ଗାଡ଼ି ବିକ୍ରି କରିଛନ୍ତି କହି ତାଙ୍କ କଥାକୁ ଶୁଣୁନାହାନ୍ତି।
ପଢ଼ବା ପଢ଼ବେ, ମୁଁ କହିଦେଉଛି ଆଜ୍ଞା।
କି ଅର୍ଡର ପଡ଼ବା?
ଏଇ ମୋର୍ ଶଳା କହୁଛେ, ମୋର୍ ଶଳାକେ କହୁଛେ। କାଇଁଥି ଲାଗି ଆପଣ ଏନେ ରେକର୍ଡ କରି ନଉଛେ ମୋର୍ ଶଳାକେ ଦେଖାବା
ଆଜ୍ଞା। ଆଉ ଭାଇକେ ଆପଣଙ୍କର ଧରୁନ୍, ଆପଣ କେନ୍ତା ଯଦି କହିବେ ବୋଲେ ଆପଣ ଏଥିକାଲ ପର୍ସନ ନୁହଁ, ମୁଇଁ ଆପଣଙ୍କ ହିସାବ ଦେବାର ଲାଗି। ଆପଣ ରୁକ୍ମଣ ରୋହିଦାସ ନାଥେ ଗାଡ଼ି ହେଇଛି, ଆପଣ କେବେ ନେଇ ଚିହ୍ନି।
ମାନୁଛେ।
ବାସ୍।
ମାନୁଛେ।
ଆପଣ ରୁକ୍ମଣ, ଆପଣ ଯେନ୍ ଜିନିଷ ପଚରା ଲଉଛନ୍ତି ଆଜ୍ଞା, ଆପଣ ରୁକ୍ମଣ ରୋହିଦାସକୁ ଧରିକିନା ଆସୁନ୍, ମୁଇଁ ରୁକ୍ମଣ ରୋହିଦାସ ଡିସ୍କସନ କରିବି।
ନାଇଁ, ସେଟା ତ ଠିକ ଠିକ ଠିକ।
ନାଇଁ କି ନାଇଁ?
ଠିକ।
ନାଇଁ, ଖରାପ।
ରୁକ୍ମଣ ରୋହିଦାସକୁ ଡାକୁ, ତାଙ୍କେ ତାଙ୍କର ହିସାବଟା ତାଙ୍କେ କାଣା କାଣା ଦିଆଯାଇଥିଲା ସେ ପଚରାବେ। ସେ ତାଙ୍କ ଅଲରେଡ଼ି ହିସାବ ଦିଆହେଇଥିଲା, ସେ ଆସିବେ, ବସିବେ। ଯେନ୍ତା ହିସାବ
ତାର ଥିବା କିଛି ସେଟା ହେ କି ନାଇଁ?
ତେବେ ଏମିତି ଏକ ଘଟଣା ଝାରସୁଗୁଡ଼ା ଜିଲ୍ଲା କୁମାରବନ୍ଧ ଅନ୍ତର୍ଗତ ବଡ଼ମାଳ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହି ଅଞ୍ଚଳର ତପନ ରୋହିଦାସଙ୍କ ପାଖରୁ ତାଙ୍କ ଶଳା ରୁକ୍ମଣ ଠକେଇ କରି ଟ୍ରାକ୍ଟର ନେଇଯାଇଥିବା ବେଳେ ସେହି ନିଜର ଟ୍ରାକ୍ଟର ଫେରି ପାଇବା ପାଇଁ ଅନେକ ଥର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବିଫଳ ହୋଇଥିବା ବେଳେ ଶେଷରେ ଗଣମାଧ୍ୟମ ଆଗରେ ନିଜ ଦୁଃଖ ପ୍ରକାଶ କରି ବର୍ତ୍ତମାନ ନ୍ୟାୟ ପାଇଁ ଦାବି କରିଛନ୍ତି ତପନ। ଖାଲି ଦେଖିବାକୁ ବାକି ରହିଲା ତପନକୁ କେବେ ମିଳୁଛି ନ୍ୟାୟ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।